ଭଲ ନାହାନ୍ତି, ତାଙ୍କ କଣ୍ଡିସନ୍, ଟୋଟାଲ୍ କଣ୍ଡିସନ୍ ଭଲ ନାହିଁ। ଭାରି ପରିସ୍ଥିତି ହୃଦୟ ବିଦାରକ କଥା।
ଫୋନ କରିବ, ମୋବାଇଲ ଚାର୍ଜ ରଖ, ମୋବାଇଲ ଚାର୍ଜ ରଖ।
ଦେଖନ୍ତୁ, ମୁଁ ଡାକ୍ତରଙ୍କ ସହିତ ତ ଦେଖା ସାକ୍ଷାତ ହେଇନି। ମୁଁ ଖାଲି ଯାଇକି ତାଙ୍କ କଣ୍ଡିସନ୍ ଦେଖିକି ଆସିଲି। ଭାରି ସିରିୟସ୍ ଅବସ୍ଥା। ଯାହା ବି ହେଉ, ଦୈବ ଦୁର୍ଘଟଣାରେ ଏମିତି ସବୁ ହୁଏ। ଆଗରୁ ବି ମୋର ବି ଏମିତି ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ ୟାକୁ ନେଇକି ଆମେ କିଛି କରିପାରିବା ନାହିଁ। ଖାଲି ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରିବା କେମିତି ସେ ଭଲ ହେଇଯାଆନ୍ତୁ। ମୋର ତାଙ୍କ ସହିତ ବହୁତ କ୍ଲୋଜ୍, ମୁଁ ଭାରି ମାନେ କ୍ଲୋଜଲି ତାଙ୍କ ସହିତ ମିଶେ। ତେଣୁ ମୁଁ ସବୁବେଳେ ସମସ୍ତଙ୍କ ଦୁଃଖରେ ଠିଆ ହେଇଛି, ଠିଆ ହେବି, ଆଗକୁ ଠିଆ ହେବି ମଧ୍ୟ। ତେଣୁ ନିହାତି ଭାବରେ ମୁଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବି। ମୋ ଦ୍ୱାରା କ'ଣ ସାହାଯ୍ୟ ସହଯୋଗ ହେଇପାରିବ, ପ୍ରାଣ ପ୍ରଣେ ପୁରା ଚେଷ୍ଟା କରିବି ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ, ଯେ ପର୍ଯ୍ୟନ୍ତ ସେ ସୁସ୍ଥ ହେଇନାହାନ୍ତି।
ଆଇସିୟୁ ଭିତରେ କ'ଣ ଦେଖିଲେ, ମାନେ କେମିତି ଅଛନ୍ତି?
ଭଲ ନାହାନ୍ତି, ତାଙ୍କ କଣ୍ଡିସନ୍, ଟୋଟାଲ୍ କଣ୍ଡିସନ୍ ଭଲ ନାହିଁ। ଭାରି ପରିସ୍ଥିତି ହୃଦୟ ବିଦାରକ କଥା। ଏବେ ତାଙ୍କ ମ୍ୟାଡ଼ାମ୍ ଆସିନାହାନ୍ତି, ମ୍ୟାଡ଼ାମ୍ ଆସୁଛନ୍ତି, ମୁଁ ତାଙ୍କ ସହିତ ଯୋଗାଯୋଗ କରିବି। କ'ଣ ଅସୁବିଧା ସୁବିଧା ଭଲ ମନ୍ଦ ଯାହା ବି ସାହାଯ୍ୟ ସହଯୋଗ ଦରକାର ପଡ଼ିବ, ମୁଁ ନିହାତି ଭାବରେ ଟୋଟାଲ୍ ଫୁଲ୍ ସେ ଟ୍ରିଟମେଣ୍ଟ ହେବା ପର୍ଯ୍ୟନ୍ତ ମୁଁ ସାହାଯ୍ୟ ସହଯୋଗର ହାତ ବଢ଼େଇବି ନିହାତି ଭାବରେ।
ଭାଇଙ୍କ ସହିତ କିଛି କଥା ହେଲେ?
ନାଇଁ, କଥା କ'ଣ ହେବେ, ସେ ତ ଶୋଇଛନ୍ତି, କଥା ହେଇପାରୁନାହାନ୍ତି। ତାଙ୍କର ପରିସ୍ଥିତି ତ ଭଲ ନାହିଁ, ମୁହଁ ତ ଖୋଲୁନି, ଏମିତି ଅବସ୍ଥା ହେଇଛି। ଆଉ ତାଙ୍କ ସହିତ କ'ଣ ଆଉ କଥା ହେବି? ଖାଲି ଯାହା ଦେଖିକିରି ମୁଁ ଯାଉଛି। ଭାରି ଦୁଃଖ କଥା, କଷ୍ଟ ଲାଗୁଛି। ଆଉ କ'ଣ କରିବା ଆଉ?